ଠିଆ ହେଇଛୁ।
ବର୍ତ୍ତମାନ ଆମେ କାମ ଅଧାରୁ ବନ୍ଦ କରି ଲାଇନ୍ ନାହିଁ ବୋଲି ଟେଣ୍ଟ କନା ଟେକି ତାକୁ ଫାଡ଼ି ଆମେ ରୋଡ଼ ଉପରେ ଦୁଇ ଭାଇ ଛିଡ଼ା ହେଇଛୁ, ଯେଉଁଟାକି ଆଗରେ କୁକୁରମାନେ ଅଛନ୍ତି, କୁକୁର ସହିତ ଆମେ ବୁଲୁଛୁ।
ରୋଡ଼ରେ
ଆମେ ଦୁଇ ଭାଇ ପୁରା ଗରମ ପୁରା ଅଲଗା ପ୍ରକାର ବସୁ। ମାନେ ଝାଳ ମାନେ ବାହାଘର ଯିଏ ବାହା ହେଉଛି ତା କଥା ଛାଡ଼, ମାନେ ଆମର ଅବସ୍ଥା ପୁରା ସାଂଘାତିକ ହେଇଗଲାଣି। ମାନେ ଚାରିପଟୁ ପୁରା ଆବଦ୍ଧ ହେଇଯାଇଛି, ଯେଉଁଟାକି ଜମା ଖୋଲା ନାହିଁ।
ଗରମରେ ସିଝିଗଲୁଣି।
ଇଏ ପୁଣି ଆମର ଇଏ ପୁଣି ଲାଇଟ୍ ମାରୁଛୁ। ଲାଇଟ୍ ଆମର ହେଲା ହଜାର ହଜାର ୱାଟ୍, 2000। ଏ ଯେଉଁଭଳିଆ ଗରମ ପୁରା, ବର ଯେଉଁ ଅଛି ତା ମୁଣ୍ଡ ବି ଟିଣ ହେଲାଣି, ତା ସହିତ ଆମ ମୁଣ୍ଡ ବି ଟିଣ ହେଇଗଲାଣି।
ମୁଁ ତ ଆହୁରି ଅବସ୍ଥା ଖରାପ, ହାଲତ ଖରାପ ହେଲାଣି, ଥଣ୍ଡା ପାଣି ଦେଉନାହାନ୍ତି।
ଇଏ ଖାଲି କହୁଛି ମୁଁ ଛାଟି ଫାଟି ପଡ଼ିବି, ନହେଲେ ମୁଁ କପଡ଼ା ଫାଡ଼ିଦେବି।
ଫାଡ଼ିକି ଚିରି ଦିଅ, ଏଠି ରହିହବନି।
ହେଲା, ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା କ'ଣ, କିନ୍ତୁ ଶୀଘ୍ର ଶୀଘ୍ର ବାହାଘର ସରିବ। ଲାଇଟ୍ଟା ପୁରାପୁରି ଭାଇନାକୁ ଫୋକସ୍ କରୁଛି। ଭାଇନାକୁ ଅଧିକା ଗରମ ହେଲେ ଶୀଘ୍ର ଶୀଘ୍ର ମନ୍ତ୍ର କରି ସାରିବେ, ତାପରେ ବାହାଘରଟା ଶୀଘ୍ର ଶୀଘ୍ର ସାରିବେ, ଯେଉଁଟାକି ଆମେ ଚାହୁଁଛୁ ଶୀଘ୍ର ଶୀଘ୍ର ବାହାଘର ସରିଯାଉ। ଭାଇ ମୋର ଆଉ ପଗୁଡ଼ି ବି ପିନ୍ଧୁନାହାନ୍ତି। ଦେଖ, ଭାଇ ମୋର ପଗୁଡ଼ି ପିନ୍ଧୁନାହାନ୍ତି, କହୁଛନ୍ତି ନାଇଁ, ପଗୁଡ଼ି ପିନ୍ଧିଲେ ଗରମ ହେଉଛି। କେଉଁ ଭଳିଆ ଅବସ୍ଥାରେ ଆମେ ସବୁ କ୍ୟାମେରାମ୍ୟାନ୍, ଆମେ ସବୁ କେଉଁ ଭଳିଆ ଅବସ୍ଥାରେ ଆମେ ରହୁଛୁ ଜୀବନ ତୋର ବୟସ ପାଖରେ।
ନାଇଁ, ସବୁ କରେ, ଖରାଦିନେ ବାହା ହବନି।
କହୁଛି ଘରକୁ ଗଲେ ଗାଧୋଇବାକୁ ପାଣି ଦରକାର ନାହିଁ, ମୁଁ ଡ୍ରେସ୍ ଚିପୁଡ଼ି ଦେବି, ବାଲ୍ଟିଏ ପାଣି ବାହାରିବ। ଏଇନେ ଲାଇନ୍ ପଳେଇଛି। ଏଇନେ ଆମେ ବହୁତ ହଇରାଣ, ଆମେ ଏଇନେ କାମ କରୁଛୁ। ଜେନେରେଟର୍ ଲାଗିବ, କେତେବେଳେ ଲାଗିବ ହେବ, କିନ୍ତୁ ଆମେ ଆମ ବାଟରେ ଆମେ ଆମର କାମ ସାରିଦେବା ପାଇଁ ଚେଷ୍ଟା କରୁଛୁ। ଇଏ ତାର ସେ ଟେଣ୍ଟଟା ଯେଉଁ ଲାଗିଥିଲା, ପୁରା ଟେଣ୍ଟଟା ଆମେ ଖୋଲି ଦେଇଛୁ। ପଛପଟୁ ଦେଖୁଛନ୍ତି ପୁରା ରୋଡ଼, ଗରମ ପୁରା ଅଲଗା ପ୍ରକାର, ଯେଉଁଟାକି ଲାଇନ୍ ନାହିଁ। ବର୍ତ୍ତମାନ ଆମେ କାମ ଅଧାରୁ ବନ୍ଦ କରି ଲାଇନ୍ ନାହିଁ ବୋଲି ଟେଣ୍ଟ କନା ଟେକି ତାକୁ ଫାଡ଼ି ଆମେ ରୋଡ଼ ଉପରେ ଦୁଇ ଭାଇ ଛିଡ଼ା ହେଇଛୁ, ଯେଉଁଟାକି ଆଗରେ କୁକୁରମାନେ ଅଛନ୍ତି, କୁକୁର ସହିତ ଆମେ ବୁଲୁଛୁ, ଯେଉଁଟାକି ମାନେ ପୁରା ଅଲଗା ପ୍ରକାର। ପୁରା ଦେଖିଥିବେ, ପୁରା ରୋଡ଼ରେ କାଁ ଭାଁ ଲୋକ ଅଛନ୍ତି, କେବଳ ଏଇ ଜନ୍ତୁଟା କେବଳ ଅଛି, କେବଳ ଏଇ ଜନ୍ତୁଟା ଅଛି।
ଶହେ ଶହେ ଗାଡ଼ି ଆସୁଛି।
ଶହେ ଶହେ ନାହିଁ।
ଖାଲି ବାହାଘର ଗାଡ଼ି ଗୁଡ଼ାକ। ଓ କି ପବନ ହେଲା!
ଓହୋ।
ଗାଡ଼ିଟା
ପୁରା ଖେଳ ଅଲଗା ଅଲଗା। ମାନେ ଟିକେ ଦେହରେ ପବନ ବାଜିଗଲେ ଲାଗୁଛି
ମରୁଭୂମି।
ମାନେ ଖରା ଦିନ ପାଇଁ ଇଏ ଗୋଟେ ଲୋକ ଆଉଟଡୋରରେ ଟେଣ୍ଟ ଫେଣ୍ଟ ବାନ୍ଧିକି
ନିବୁଜ କରିଦେଇଛି।
ନିବୁଜ କରିକି ବାହାଘର କରୁଛନ୍ତି। ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ଗୋଟେ ଭଲ ଗୋଟେ ଏସି ମଣ୍ଡପ ନେଇକି କାମ କରିଥାନ୍ତେ, ଆମେ ଶାନ୍ତି, ସେମାନେ ବି ଶାନ୍ତି ଥାନ୍ତେ। ଯେଉଁଟାକି ଏଇନା ସେମାନେ ବାମ୍ଫ ନେଉଛନ୍ତି, ଆମେ ପୋଲିଓ ନେଉଛୁ। ଯେଉଁଟାକି ଲାଇନ୍ ନାହିଁ, ଜେନେରେଟର୍ ବାଲା କେଉଁଠି ଶୋଇପଡ଼ିଛି, ଯେଉଁଟାକି ଅନ୍ଧାରରେ ସେମାନେ ବାମ୍ଫ ନେଉଛନ୍ତି। ଆଉ ଅନ୍ଧାରରେ ତ ସୁଟିଂ ହେଇପାରିବନି କି ଆମେ ବି ଏତେ ଲାଇଟ୍ ଦେଇପାରିବୁନି, କାରଣ ଆମ ପାଖରେ ଜେନେରେଟର୍ ନାହିଁ। ଆମ ପାଖରେ ଅଛି ବ୍ୟାଟେରୀ। ବ୍ୟାଟେରୀର ଆୟୁଷ କମ୍ ଥାଏ, ଯେଉଁଟାକି ଆମେ ଏମର୍ଜେନ୍ସି ପାଇଁ ରଖିଥାଉ। ଛାଡ଼, ତାଙ୍କ ବାହାଘର କେଉଁ ପର୍ଯ୍ୟନ୍ତ କ'ଣ ପାଇଁ କେତେ ବାଟ ଯାଉଛି ଦେଖିବା। ସେ ଅନ୍ଧାର ଅନ୍ଧାର ବାହାଘର ଯାଉଛି, ହେଇଯାଉଛି।
ସମାନ ମେଡ଼ିକାଲ ଯାଉଛି, ପିଲା ଛୁଆ ଅଛି, ଆମ୍ବୁଲାନ୍ସ ଗଲା।
ତୋର ଆଉ ଗୋଟେ ଛୁଆ ହଉ। ଲାଇନ୍ ଆସିବା ପାଇଁ ପ୍ରବଳ ବହୁତ ଲେଟ୍ ହେଉଛି, କାହିଁକିନା ଡିଜି ଅବସ୍ଥା ଖରାପ ହେଇଛି।
କହିଲା ମୁଁ ବାହାରେ କରିଦି କହୁଥିଲା।
ହେଲା।
ଲାଇନ୍ ନାହିଁ, ଆମେ 2 ଜଣ ବାହାରେ ଭିକାରୀ ଜଣ ବୁଲୁଛୁ।
ଆମେ ବାହାରେ ଆମେ ସମାନେ
ସମାନ ଏକା ବସିବାର।
ସମାନେ ବସିଛୁ। ହେଲା, ଯୋଉଟା ଦେଖୁଛନ୍ତି ଅନ୍ଧାରେ ବାହାଘର ଚାଲିଛି।
ବାହାରେ ଭିତରେ ବାହାଘର ଚାଲିଛି ଅନ୍ଧାରେ। ଟୋକା ବାମ୍ଫ ନଉଛି ଭାଇନାଟୁ, ଆମେ 2 ଜଣ ସମାନ ଏକା ବସିଛୁ ମୁଣ୍ଡ ମୁଣ୍ଡ।
ଯେଉଁଟାକି ଆଉ କିଛି କରିହେବନି, କାରଣ ଆମ ହାତରେ କିଛି କାମ ନାହିଁ, କିଛି ବି ନାହିଁ। ଆମେ ପୁରା ସ୍ପିଚଲେସ୍।
ହତାଶ।
ଯେଉଁଟାକି ଭାଇନା ତାଙ୍କର ସେ ଗୁଟୁରୁ ଗୁଟୁରୁ ମନ୍ତ୍ର ଚଲେଇଥିଲେ, କେବଳ ଆମକୁ ଶୁଭା ଯାଉଛି। ଆମେ ତ ରୋଡ଼ ଉପରେ ବସିଛୁ ଆଉ।
କିଛି କରିପାରୁନୁ।
ଆମର ଆଜି ଭାଗ୍ୟ, ଆଜି ଏ ଭାଗ୍ୟ, ରୋଡ଼ ଉପରେ ବସିକି ଆମେ ପବନ ଖାଉଛୁ।
ହଁ କି ନାହିଁ? ଆଉ ତୁ କହିବୁ। ହଉ ହଉ, ଛାଡ଼। ଟୋକା କ'ଣ କରୁଥିଲା କ'ଣ କେଜାଣି, ସିଏ ହେଲା ସିଏ ଜାଣିଥିବ। ଯେଉଁଟାକି ଝିଅ ବି କ'ଣ କରୁଥିଲା କ'ଣ ନାହିଁ ସିଏ ଜାଣିଥିବ। ଯେଉଁଟାକି ଆଜି ଅନ୍ଧାର ଅନ୍ଧାରେ ଆଜି ବାହାଘର।
ବାହା ହେଉଛନ୍ତି।
ଚାଲ।
ରୋଡ଼କୁ ନେଇ ଆସ।
ହେଁ?
ଏଇ ରୋଡ଼କୁ ନେଇ ଆସ।
ପୁରା ସୁନସାନ, ପୁରା ଅଲଗା ପ୍ରକାର ପୁରା। କାଁ ଭାଁ ଏମିତି କାର୍ ଯାଉଛି।
ଯିଏ କାର ଆସୁଛନ୍ତି ଭୋଜି ଖାଇବା ଲୋକ।
ଆଜି ତିଥି ଅନୁସାରେ ଆଜି ଲାଷ୍ଟ ବାହାଘର, କିନ୍ତୁ ଏଇଟା ଜଗନ୍ନାଥ ପାଞ୍ଜିରେ ଆଜି ଲାଷ୍ଟ ବାହାଘର, କିନ୍ତୁ ବିରଜା ପାଞ୍ଜିରେ କାଲି ଆଉ ଗୋଟେ ବାହାଘର ଅଛି। ଲାଷ୍ଟ ଡେଟ୍ ହେଲା ବାହାଘର ହେଲା କାଲି ଅଛି। ଆଉ ଆମର ତ ଭୁବନେଶ୍ୱର ରହିଲୁ, ଆମେ ତ ଜଗନ୍ନାଥ ପାଞ୍ଜିରେ ଆମେ ତ ସାରିଲୁ, ରହିଲୁ। ପ୍ରଭୁ ଜଗନ୍ନାଥଙ୍କ ଛତ୍ର ଛାୟାରେ ଆମେ ରହିଲୁ। ତାଙ୍କର ନୀତି ରୀତି ଅନୁସାରେ, ତାଙ୍କର ପାଞ୍ଜି ଅନୁସାରେ ଆମେ ଏଥର ସମସ୍ତେ ପ୍ରାୟ ବାହାଘର କରନ୍ତି, ଯେଉଁଟାକି ଆଜି ଶେଷ ବାହାଘର, 14 ତାରିଖ ଆଜି ଲାଷ୍ଟ ଡେଟ୍। ବାହାରେ ଯେଉଁ ପୁରା ସୁଲସୁଲିଆ ପବନ, ପୁରା ଅଲଗା ପ୍ରକାର ପୁରା ଲାଗୁଛି, ପୁରା ଯେମିତି ପୁରା ମାନେ ରାତିରେ ରୋଡ଼ ପୁରା ସୁନସାନ ଦେଖିତେ ପୁରାପୁରି ପୁରା ଗୋଟେ ଖୁସି। ତାଙ୍କର ବାହାଘର ତ ହେଉଛି, ଲାଇନ୍ ନାହିଁ ତାଙ୍କର, ଅନ୍ଧାରେ ଅନ୍ଧାରେ ବାହାଘର ହେଉଛି। ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ବି ଭିତରକୁ ଯାଉନି, କାହିଁକିନା ଭିତରେ ପଶିଲେ ପୁରା ଗରମ, ପୁରା ଅଲଗା ପ୍ରକାର ଗରମ ହେଉଛି, ବସି ହେଉନି। ଆଉ ତାଙ୍କର ଡିଜିଟା ଯେଉଁ ଲାଗିବା କଥା, ଡିଜିଟା ବି ଖରାପ ଅଛି, ସେଟା କାହିଁ ଷ୍ଟାର୍ଟ ହେଉନି। ଯେଉଁଟାକି ଭାଇନାର ବି ମୁଣ୍ଡ ଫୁଣ୍ଡ ବି ବିନ୍ଧିଲାଣି। ଭାଇନା କହୁଛି, ମୁଁ ସେ ଅନ୍ଧାର ମନ୍ଧାର ହଉ ପଛେ ମୁଁ ମୋର ସାରିଦେବି, ତେଣିକି ଲାଇନ୍ ଆସୁ କି ନ ଆସୁ। ଆଉ ଆମେ ତ ଲାଇନ୍ ବିନା ଲାଇନ୍ ନ ଆସିଲେ ତ ଆମେ ତ କିଛି କରିପାରିବୁନି। ଯେଉଁଟାକି ମୁଁ ତ ଫଟୋ ଉଠାଇଦେବି, କିନ୍ତୁ ଭିଡ଼ିଓ କିନ୍ତୁ ହେଇପାରିବନି, କାରଣ ଆମ ପାଖରେ ସେତିଟା ବ୍ୟାଟେରୀ ସରିଲାଣି। ଯେତିକି କରିବା କଥା ଆମର ପାଖରେ ଆଉ ବ୍ୟାଟେରୀ ନାହିଁ, ବ୍ୟାଟେରୀ ସରିଲାଣି। ଛାଡ଼, ହଉ ଦେଖିବା ଏଣ୍ଡ ପର୍ଯ୍ୟନ୍ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ବୋଧେ ବିଦାୟ ବୋଧେ ସରିଯିବ ବୋଧେ। ଅନ୍ଧାରେ ଅନ୍ଧାରେ ବାହାଘର ସରିକି ବିଦାୟ ହେଇଯିବ, କେବଳ ଫଟୋ ଉଠିବ, ଭିଡ଼ିଓ ବୋଧେ ବେଶୀ ହେଇପାରିବ ନାହିଁ ବୋଧେ। ହେଲା, ଦେଖିବା ଲାଇନ୍ ଠିକ୍ସେ ଆସିକି କାମ ହେଇପାରୁଛି କ'ଣ ନାହିଁ ଦେଖିବା।